Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପବିତ୍ର ପିତା ପରମେଶ୍ୱର, ସୈନ୍ୟାଧିପତି ସଦାପ୍ରଭୁ, ଆମ୍ଭମାନଙ୍କ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର, ୟୁଟ୍ୟୁବ୍ ମାଧ୍ୟମରେ ପିତା ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର, ସମସ୍ତଙ୍କ ହୃଦୟରେ ତୁମେ ବାସ କର ପିତା ପରମେଶ୍ୱର। ଯେତେ ଲୋକ ପିତା ପରମେଶ୍ୱର ପ୍ରାର୍ଥନା କରିବା ପାଇଁ ଅନୁରୋଧ କରିଅଛନ୍ତି, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ହେ ଦୟାଲୁ ପିତା ପରମେଶ୍ୱର, ହେ ପ୍ରେମକାରୀ ପିତା ପରମେଶ୍ୱର, ହେ ରୋଗ ସୁସ୍ଥକାରୀ ପରମେଶ୍ୱର, ହେ ପ୍ରାର୍ଥନା ଶ୍ରବଣକାରୀ ପିତା ପରମେଶ୍ୱର, ତୁମରି ସ୍ୱର୍ଗୀୟ ଶକ୍ତି ତୁମର ଦାସ ଦାସୀଙ୍କ ଜୀବନରେ ପ୍ରଦାନ କର ପିତା। ସମସ୍ତେ ଦୁଃଖିତ ଅଟନ୍ତି, ସମସ୍ତେ ଚିନ୍ତିତ ଅଛନ୍ତି, ତୁମେ ସେମାନଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। ତୁମରି ଦୟା ଓ କରୁଣା ତାଙ୍କ ଜୀବନରେ ପ୍ରଦାନ କର। ହେ ମହାନ ପରାକ୍ରମୀ ପରମେଶ୍ୱର, ତୁମେ ଦୟାକାରୀ ଅଟ ପିତା, ତୁମେ ତାଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। ହେ ପବିତ୍ର ପିତା ପରମେଶ୍ୱର, ଅନେକ ଲୋକ ପିତା ପରମେଶ୍ୱର ରୋଗରେ ପୀଡ଼ିତ ଅଛନ୍ତି। କାହାର ଅଙ୍ଗରେ ପ୍ରତ୍ୟଙ୍ଗରେ ପରମେଶ୍ୱର ଅନେକ ପ୍ରକାର ଦରଦ ହେଉଅଛି। କେତେ ଲୋକ ହସ୍ପିଟାଲରେ ପଡ଼ିଅଛନ୍ତି, ତାଙ୍କର ପ୍ରତ୍ୟେକ ରୋଗକୁ ତୁମେ ସୁସ୍ଥ କର। ହେ ପବିତ୍ର ପିତା ପରମେଶ୍ୱର, ଅନେକ ଲୋକ ପିତା ଅପରେସନ୍ କରିବା ପାଇଁ ସେ ତାଙ୍କ ପାଖରେ ପଇସା ପତ୍ର ନାହିଁ, ସେମାନେ ଅଭାବରେ ଅଛନ୍ତି। ତାଙ୍କର ଅଭାବକୁ ତୁମେ ପୂରଣ କର, ତାଙ୍କୁ ତୁମେ ରାସ୍ତା ଦେଖାଅ। ଆଉ ଯେଉଁ ଅପରେସନ୍ ମାନେ ଯେଉଁମାନେ କରାଇବା ପାଇଁ ଚାହୁଁଅଛନ୍ତି, ସେହି ଅପରେସନ୍ରେ ପରମେଶ୍ୱର ତୁମେ ସକ୍ସେସ୍ ଦିଅ ପିତା, ଆଉ ଭଲ ଭାବରେ ହେବ ଆଉ ଉତ୍ତମତାରେ ପରମେଶ୍ୱର ସୁସ୍ଥ ହୋଇକି ନିଜ ଗୃହକୁ ଫେରିବେ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ଯେଉଁ ଲୋକମାନେ କୋମାରେ ଅଛନ୍ତି ପିତା ପରମେଶ୍ୱର, ତାଙ୍କର ସେନ୍ସ ନାହିଁ ପିତା ପରମେଶ୍ୱର, ହେ ପବିତ୍ର ପିତା ପରମେଶ୍ୱର, ତୁମରି ହସ୍ତକୁ ବଢ଼ାଅ, ତାଙ୍କ ଶରୀରରେ ତୁମେ ଜୀବନ ପ୍ରଦାନ କର ପିତା। ସେ ଉଠିକି ସମସ୍ତଙ୍କ ସହିତ କଥାବାର୍ତ୍ତା ହେବେ, ତାଙ୍କ ପରିବାରର ସହିତ କଥାବାର୍ତ୍ତା ହେବେ, ତାଙ୍କ ପରିବାରକୁ ଚିହ୍ନିବେ ପିତା, ସେଥିପାଇଁ ତୁମେ ସାହାଯ୍ୟ କର। କାରଣ ସେହି ପରିବାରରେ ଅଶାନ୍ତି ଅଛି, ଦୁଃଖିତ ଅଛନ୍ତି ପିତା ପରମେଶ୍ୱର। ତୁମେ ନିରାଶାକୁ ଆଶା ଦେବାର ପରମେଶ୍ୱର ଅଟ, ତୁମେ ଦୁଃଖୀ ଲୋକକୁ ସୁଖ ପ୍ରଦାନ କରିବାର ପରମେଶ୍ୱର ଅଟ। Hallelujah, hallelujah. ସର୍ବଶକ୍ତିମାନ ପରମେଶ୍ୱର, ଅନେକ ଲୋକ କହୁଅଛନ୍ତି ପିତା, ଆମ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ପ୍ରାର୍ଥନା କର ବୋଲିକି କହୁଅଛନ୍ତି ପିତା। ସମସ୍ତଙ୍କର ଦୁଃଖ, ସମସ୍ତଙ୍କର କଷ୍ଟ, ସମସ୍ତଙ୍କର ଚିନ୍ତାକୁ ତୁମେ ନିଅ ପିତା, କାରଣ ତୁମରି ବାକ୍ୟରେ ଲେଖାଯାଇଅଛି, ହେ ଭାରଗ୍ରସ୍ତ ଓ ଚିନ୍ତାଗ୍ରସ୍ତ ଲୋକ ସମସ୍ତ, ତୁମର ପ୍ରତ୍ୟେକ ଚିନ୍ତାର ଭାର ମୋ ଉପରେ ଡାଲ, ସେଥିରେ ମୁଁ ତୁମମାନଙ୍କୁ ଶାନ୍ତି ଦେବି ବୋଲି କହିଅଛ ପିତା। ତୁମେ ସେମାନଙ୍କର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଚିନ୍ତାକୁ ତୁମେ ଦୂର କର ପିତା, ଯୀଶୁଙ୍କ ନାମରେ ଦୂର କର ପିତା ପରମେଶ୍ୱର। ଆଉ ସେମାନଙ୍କୁ ତୁମରି ଶାନ୍ତି ପ୍ରଦାନ କର, ତୁମରି ଅନୁଗ୍ରହ ଆଉ ଆଶିଷ ପ୍ରଦାନ କର। Hallelujah, hallelujah. ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ପ୍ରାର୍ଥନା କରୁଅଛି ପିତା, ଯେଉଁ ଭାଇ ଭଉଣୀମାନେ ପିତା ପରମେଶ୍ୱର ଲୋନ୍ ନେଇଅଛନ୍ତି, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ସେହି ଲୋନ୍ ନେଇଅଛନ୍ତି ତ ପିତା, ଆଉ ସେହି ଲୋନ୍କୁ ନ ଦେଇପାରିକି ପିତା ପରମେଶ୍ୱର ସେମାନେ ଚିନ୍ତିତ ଅଛନ୍ତି କି କେଉଁ ପ୍ରକାରେ ଆମେ ଏହି ଲୋନ୍କୁ ଭରିପାରିବୁ ଆଉ ଚିନ୍ତାମୁକ୍ତ ହେବୁ ବୋଲି ଭାବୁଅଛନ୍ତି ପିତା। ତୁମେ ସେମାନଙ୍କୁ ସାହାଯ୍ୟ କର, ସେମାନଙ୍କୁ ତୁମେ ରାସ୍ତା ଦେଖାଅ, ସେହି ପ୍ରକାର ଜ୍ଞାନ ଓ ବୁଦ୍ଧି ପ୍ରଦାନ କର ପିତା, କାରଣ ତୁମେ ଜ୍ଞାନ ପ୍ରଦାନ କରିବାର ପରମେଶ୍ୱର ଅଟ। ତୁମ ପାଖରେ କିଛି ଜିନିଷର ଅଭାବ ନାହିଁ ପିତା। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ତୁମେ ସେମାନଙ୍କୁ ଦୟା କର, ତୁମେ ରାସ୍ତା ଦେଖାଅ ପିତା, ସେମାନେ ଯେପରି କୌଣସି ପ୍ରକାର ଲଜ୍ଜା ଓ ଅପମାନରେ ନ ପଡ଼ିବେ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର।
ହାଲେଲୁୟା, ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ଆଉ କେତେ ଲୋକ ଅଛନ୍ତି ଯେ ପିତା, ସେମାନେ ଚାହୁଁଅଛନ୍ତି ଯେ ସେ ଲୋନ୍ ପାସ୍ କରିବା ପାଇଁ ଚାହୁଁଅଛନ୍ତି, ତାଙ୍କର ଲୋନ୍ ତୁମେ ପାସ୍ କରିଦିଅ ପିତା ପରମେଶ୍ୱର। ସେ ଯାହା କିଛି ବି ଅଭାବ ଅଛି, ସେହି ପଇସା ଦ୍ୱାରା ପିତା ତାଙ୍କ ପରିବାରକୁ ପ୍ରତିପୋଷଣ କରିବେ। ନିଜ ଜୀବନରେ ଉନ୍ନତିର ମାର୍ଗକୁ ଯିବା ପାଇଁ ଚାହୁଁଅଛନ୍ତି, ତୁମେ ତାଙ୍କୁ ପରମେଶ୍ୱର ସାହାଯ୍ୟ କର ଆଉ ଉନ୍ନତିର ମାର୍ଗ ଦେଖାଅ। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ପ୍ରାର୍ଥନା କରୁଅଛି ପିତା, ଅନେକ ଲୋକ ଚାକିରି କରିବା ପାଇଁ ଚାହୁଁଅଛନ୍ତି ପିତା ପରମେଶ୍ୱର, ତୁମେ ସେମାନଙ୍କୁ ଚାକିରି ମଧ୍ୟ ପ୍ରଦାନ କର ପିତା। ନିଜ ଜୀବନରେ ଆଗକୁ ବଢ଼ିବା ପାଇଁ ଚାହୁଁଅଛନ୍ତି, ଚାକିରି କରିକି ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ ଚାହୁଁଅଛନ୍ତି, ନିଜ ସନ୍ତାନମାନଙ୍କର ଭବିଷ୍ୟତ ପରମେଶ୍ୱର ଗଢ଼ିବା ପାଇଁ ଚାହୁଁଅଛନ୍ତି, ତୁମେ ତାଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ। Hallelujah, hallelujah, hallelujah. ପବିତ୍ର ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମରି ସ୍ତୁତି ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା। ଅନେକ ଲୋକ ପାଠ ପଢ଼ାରେ ପରମେଶ୍ୱର ଆଗାମୀ ଦିନରେ ପରମେଶ୍ୱର ଉତ୍ତମ ମାର୍କ ଆଣିବା ପାଇଁ ଚାହୁଁଅଛନ୍ତି, ଉତ୍ତମ ରିଜଲ୍ଟ ଶୁଣିବା ପାଇଁ ଚାହୁଁଅଛନ୍ତି ପିତା, ତାଙ୍କ ପ୍ରତି ତୁମେ ଦୟାବନ୍ତ, କୃପାବନ୍ତ ହୁଅ। ତୁମରି ସ୍ୱର୍ଗୀୟ ରାସ୍ତା ତାଙ୍କ ପାଇଁ ଖୋଲ ପିତା। ତୁମରି ସ୍ୱର୍ଗୀୟ ଶକ୍ତି, ତୁମରି ସ୍ୱର୍ଗୀୟ ଆଶିଷ ଓ ଅନୁଗ୍ରହ ତାଙ୍କ ଜୀବନରେ ପ୍ରଦାନ କର। ତାଙ୍କ ମାନସିକ ଶକ୍ତି ପ୍ରଦାନ କର ପ୍ରଭୁ। ଆଉ ସେମାନେ ଯେଉଁ ଏକ୍ଜାମ୍ ଦେବେ ପ୍ରଭୁ, ସେହି ଏକ୍ଜାମ୍ରେ ତୁମେ ଉତ୍ତୀର୍ଣ୍ଣ କର ଆଉ ଉତ୍ତମ ମାର୍କରେ ପରମେଶ୍ୱର ତାଙ୍କୁ ପ୍ରଦାନ କର। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆଉ ଅନେକ ଲୋକ ପିତା ପରମେଶ୍ୱର ତୁମରି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବା ପାଇଁ ଚାହୁଁଅଛନ୍ତି, ଆତ୍ମିକତାରେ ପରମେଶ୍ୱର ବଢ଼ିବା ପାଇଁ ଚାହୁଁଅଛନ୍ତି, ତୁମରି ପବିତ୍ର ଆତ୍ମା ତାଙ୍କ ଜୀବନରେ ପ୍ରଦାନ କର ପ୍ରଭୁ। ସେ ଯେପରିକି ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇକି ଆଗକୁ ବଢ଼ିବେ, ତୁମରି ସ୍ତୁତି କରିବେ, ତୁମରି ଆରାଧନା କରିବେ, ତୁମରି ମହିମା କରିବେ, ତୁମରି ଗୌରବ କରିବେ ପରମେଶ୍ୱର। ସେଥିପାଇଁ ତୁମେ ସାହାଯ୍ୟ କର। ତାଙ୍କ ଜୀବନରେ ତୁମରି ଜୟ ଜୟକାର ହଉ, ତୁମରି ମହିମା ହଉ, ତୁମରି ଗୌରବ ହଉ ପିତା, ସେଥିପାଇଁ ତୁମେ ଦୟା କର। ହାଲେଲୁୟା ପିତା ପରମେଶ୍ୱର। ଏତେବେଳେ ପ୍ରାର୍ଥନା କରୁଅଛି ପ୍ରଭୁ, ଅନେକ ଲୋକ ପିତା ପରମେଶ୍ୱର ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଉଅଛନ୍ତି, ଗାଡ଼ିରେ ଯାଉଅଛନ୍ତି, ସାଇକେଲରେ ଯାଉଅଛନ୍ତି, ଚାଲି ଚାଲି ମଧ୍ୟ ଯାଉଅଛନ୍ତି ପିତା ପରମେଶ୍ୱର। ସମସ୍ତଙ୍କୁ ଅନେକ ପ୍ରକାର ଅଭାବରୁ, ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରା, ଅନେକ ପ୍ରକାର ଶତ୍ରୁ ଶୈତାନରୁ ତୁମେ ରକ୍ଷା କର ପିତା। ସୁରକ୍ଷାରେ ତୁମେ ନେଇକି ଯାଅ ପିତା ପରମେଶ୍ୱର, ଆଉ ସୁରକ୍ଷାରେ ଗୃହକୁ ତୁମେ ଫେରାଇ ଆଣ ପିତା। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଆଜିକାଲି ଅନେକ ପ୍ରକାର ଆକ୍ସିଡେଣ୍ଟ ହୋଇଥାଏ ପରମେଶ୍ୱର, ଅନେକ ଶତ୍ରୁମାନେ ପରମେଶ୍ୱର ଅନେକ ପ୍ଲାନ୍ କରିଥାନ୍ତି ପିତା ପରମେଶ୍ୱର। ତୁମେ ସେହି ପ୍ରକାର ପ୍ଲାନ୍ରୁ, ସେହି ପ୍ରକାର ଆକ୍ସିଡେଣ୍ଟରୁ ପିତା ପରମେଶ୍ୱର ତୁମରି ସନ୍ତାନମାନଙ୍କୁ ତୁମେ ବଞ୍ଚାଅ ପିତା। ତୁମରି ପ୍ରସାରିତ ବାହୁରେ ତୁମେ ଆବରି ରଖ ପିତା ପରମେଶ୍ୱର। ତୁମରି ଅନୁଗ୍ରହ ଓ ଆଶିଷରେ ସଦା ସର୍ବଦା ସେମାନଙ୍କୁ ତୁମରି ସେହି ବାହୁରେ ପରମେଶ୍ୱର ଆବରି ରଖ। କୁକୁଡ଼ା ଯେଉଁ ପ୍ରକାରେ ପରମେଶ୍ୱର ନିଜର ସନ୍ତାନମାନଙ୍କୁ ସେ ପରମେଶ୍ୱର ଆବରିକି ରଖିଥାଏ ନିଜର ଡେଣା ତଳରେ, ସେହି ପ୍ରକାରେ ପିତା ତୁମରି ସନ୍ତାନମାନଙ୍କୁ ତୁମରି ସେହି ପ୍ରସାରିତ ବାହୁରେ ପରମେଶ୍ୱର ତୁମେ ଆବରି ରଖ। ହାଲେଲୁୟା, ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏହି ବର୍ଷା ଦିନରେ ପରମେଶ୍ୱର ଅନେକ ପ୍ରକାରର ରୋଗ ବ୍ୟାଧି ଶରୀରରେ ପ୍ରବେଶ କରିଥାଏ ପିତା, ଆଉ ସେହି ରୋଗ ବ୍ୟାଧିରୁ ତୁମେ ସମସ୍ତଙ୍କୁ ତୁମେ ରକ୍ଷା କର ପିତା ପରମେଶ୍ୱର। ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟ କର ପିତା। ବର୍ଷା ଜନିତ କୌଣସି ପ୍ରକାର ରୋଗ ବ୍ୟାଧି ତୁମରି ସନ୍ତାନମାନଙ୍କ ଶରୀରକୁ ଛୁଇଁ ନ ପାରିବ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହେ ପବିତ୍ର ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ତୁମରି ନାମ ଯେ ପରମେଶ୍ୱର ଉଚ୍ଚ ଅଟେ ପିତା, ଆଉ ପ୍ରତ୍ୟେକ ଦିନ ତୁମରି ଦାସ ଦାସୀଙ୍କ ଜୀବନରେ ତୁମରି ନାମ ଉଚ୍ଚ ଥିବ, ମହିମା ପାଉଥିବ, ଗୌରବ ହେଉଥିବ, ଆମେ ବିଶ୍ୱାସ କରୁଅଛୁ। ହାଲେଲୁୟା, ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର, ଅନୁଗ୍ରହକାରୀ ଈଶ୍ୱର, ଆଶିଷ ପ୍ରଦାନକାରୀ ପରମେଶ୍ୱର, ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦେଉଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଯେଉଁମାନେ ତୁମରି ନାମକୁ ନେଇକି ଅନେକ ଜାଗାକୁ ଯିବା ପାଇଁ ଚାହୁଁଅଛନ୍ତି, ପ୍ରଚାର କରିବା ପାଇଁ ଚେଷ୍ଟା କରୁଅଛନ୍ତି, ତୁମରି ନାମକୁ ନେଇକି ଅନେକ ଲୋକଙ୍କ ମଧ୍ୟରେ ବୀଜ ବୁଣିବା ପାଇଁ ଚାହୁଁଅଛନ୍ତି, ସେମାନଙ୍କ ଜୀବନରେ ମଧ୍ୟ ତୁମେ କାର୍ଯ୍ୟ କର ପ୍ରଭୁ। ସେମାନଙ୍କ ଜୀବନରେ ମଧ୍ୟ ତୁମରି ଉନ୍ନତି ପ୍ରଦାନ କର, ତୁମରି ପବିତ୍ର ଆତ୍ମା ପ୍ରଦାନ କର ପିତା। ଯେଉଁ ଜାଗାକୁ ମଧ୍ୟ ତୁମରି ନାମକୁ ନେଇକି ବୀଜ ବୁଣିବେ ପରମେଶ୍ୱର, ସେହି ଜାଗାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହଉ ପିତା, ଶୈତାନର କୌଣସି ପ୍ରକାର କାର୍ଯ୍ୟ ନ ହଉ ପିତା, ସେହି ଜାଗାରେ ପରମେଶ୍ୱର କେବଳ ତୁମରି ଆତ୍ମା କାର୍ଯ୍ୟ କରୁ, ତୁମରି ଜୟ ଜୟକାର ହଉ, ତୁମରି ପବିତ୍ର ଆତ୍ମାରେ ସମସ୍ତେ ପରିପୂର୍ଣ୍ଣ ହୁଅନ୍ତୁ ପିତା ପରମେଶ୍ୱର। ଆଉ ତୁମର ପ୍ରତ୍ୟେକ ଦାସମାନଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ସେମାନେ ତୁମରି ନାମକୁ ଉଚ୍ଚ କରିବା ପାଇଁ ଗୋଟିଏ ଜାଗାରୁ ଅନ୍ୟ ଅନ୍ୟ ଜାଗାକୁ ସେମାନେ ଯାଇଥାନ୍ତି ପିତା। ଆଉ ପିତା ପରମେଶ୍ୱର, ସେମାନଙ୍କ ଜୀବନ ତୁମେ କାର୍ଯ୍ୟ କର। ଅନେକ ଶତ୍ରୁମାନେ ଜଗତରେ ଅଛନ୍ତି ଯେ କି ପିତା ତୁମରି ଦାସ ଦାସୀଙ୍କୁ ପିତା ପରମେଶ୍ୱର ସେମାନେ ଶତ୍ରୁମାନେ କଷ୍ଟ ଦେବା ପାଇଁ ଚେଷ୍ଟା କରିଥାନ୍ତି ପିତା, ଦୁଃଖ ଦେବା ପାଇଁ ଚେଷ୍ଟା କରିଥାନ୍ତି, ଯନ୍ତ୍ରଣା ଦେବା ପାଇଁ ଚେଷ୍ଟା କରିଥାନ୍ତି ପିତା। ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି। ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର, ସମସ୍ତଙ୍କୁ ତୁମେ ରକ୍ଷା କର। ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ମୋର ୟୁଟ୍ୟୁବ୍ର ପ୍ରତ୍ୟେକ ପରିବାରକୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ଆଉ ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ତାହାଙ୍କ ପରିବାରକୁ ମଧ୍ୟ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା ପରମେଶ୍ୱର। ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟ କର, ସମସ୍ତଙ୍କର ଅଭାବକୁ ତୁମେ ପୂର୍ଣ୍ଣ କର ପିତା। ସମସ୍ତଙ୍କର ଚିନ୍ତା, ସମସ୍ତଙ୍କର ଦୁଃଖ, ସମସ୍ତଙ୍କର କଷ୍ଟକୁ ତୁମେ ଯୀଶୁଙ୍କ ନାମରେ ଦୂର କର। ତାଙ୍କର ଗୃହରେ ତୁମରି ଅନୁଗ୍ରହ, ତୁମରି ଆଶିଷ, ତୁମରି ଦୟା ଓ କରୁଣା ସଦା ସର୍ବଦା ବର୍ତ୍ତାଇ ରଖ। ସେମାନଙ୍କର ଗୃହରେ ସନ୍ତାନମାନେ ଅଛନ୍ତି, ତାହେଲେ ସେହି ସନ୍ତାନମାନଙ୍କ ଜୀବନରେ ତୁମରି ଆଶିଷ, ତୁମରି ଦୟା ଓ କରୁଣା ପ୍ରଦାନ କର। ତାଙ୍କର ଖେଳିଲା ବୁଲିଲା ବେଳେ ଅନେକ ପ୍ରକାର ପରମେଶ୍ୱର, ଅନେକ ଜାଗାକୁ ଗଲା ବେଳେ ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ, ଅନେକ ବିଷାକ୍ତ କୀଡ଼ା କାମୁଡ଼ା, ସର୍ପ କାମୁଡ଼ାରୁ ତୁମେ ରକ୍ଷା କର ପିତା। ତାଙ୍କ ଜୀବନରେ ତୁମରି ଅନୁଗ୍ରହ ଆଶିଷ ପ୍ରଦାନ କର, ତୁମରି ପ୍ରସାରିତ ବାହୁରେ ଆବରି ରଖ। ହାଲେଲୁୟା ପରମେଶ୍ୱର, ସେମାନେ ପାଠ ପଢ଼ାରେ ଆଗ୍ରହୀ ହୁଅନ୍ତୁ ପିତା। ତାଙ୍କ ଜୀବନରେ ତୁମରି ନାମ ଉଚ୍ଚ ହଉ ପିତା। ସେମାନେ ବଡ଼ ହେଇକି ଯେପରି ତୁମରି ନାମରେ ପରମେଶ୍ୱର ସ୍ତୁତି କରିବେ, ତୁମରି ନାମରେ ପରମେଶ୍ୱର ଜୟ ଜୟକାର କରିବେ, ତୁମରି ପରମେଶ୍ୱର ଯେପରି ନାମରେ ବ୍ୟବହାର ହେବେ ପିତା ପରମେଶ୍ୱର, ତୁମରି ଇଚ୍ଛା ତାଙ୍କ ଜୀବନରେ ପୂର୍ଣ୍ଣ ହେବ, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା। ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର। ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ମୁଁ ଯେତେ ଲୋକଙ୍କର ପ୍ରାର୍ଥନା ଅନୁରୋଧ ମୁଁ ଦେଖିଲି ପରମେଶ୍ୱର, ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରିଅଛି, ତୁମେ ଜାଣିଅଛ ପିତା। ହେ ପବିତ୍ର ପିତା ପରମେଶ୍ୱର, ଅନେକ ଲୋକମାନେ ଦୁଃଖିତ ମଧ୍ୟ ଅଛନ୍ତି ପ୍ରଭୁ। ହେ ପବିତ୍ର ପିତା, ଆଉ ଗୋଟିଏ ଭଉଣୀ ମଧ୍ୟ ପ୍ରତ୍ୟେକ ଦିନ ପରମେଶ୍ୱର ପ୍ରାର୍ଥନା ଅନୁରୋଧ ଦେଉଅଛନ୍ତି। ସେ ବହୁତ ଦୁଃଖିତ ଅଛନ୍ତି ପିତା ପରମେଶ୍ୱର। ତାଙ୍କର ସ୍ୱାମୀ ପିତା ଅନ୍ୟ ଝିଅର ସହିତ ସେ ପରମେଶ୍ୱର ବ୍ୟଭିଚାର ସମ୍ବନ୍ଧ ରଖିକି ପିତା ସେ ତାଙ୍କ ପାଖକୁ ଆସୁନାହାନ୍ତି ପିତା ପରମେଶ୍ୱର। ତୁମେ ତାଙ୍କର ହୃଦୟକୁ ଯାଞ୍ଚ ପିତା ପରମେଶ୍ୱର, ତୁମେ ତାଙ୍କର ହୃଦୟରେ କାର୍ଯ୍ୟ କର ପିତା, ତାଙ୍କୁ ସାନ୍ତ୍ୱନା ପ୍ରଦାନ କର ପିତା ପରମେଶ୍ୱର। ଆଉ ଯେଉଁ ଶୟତାନ ତାଙ୍କ ସ୍ୱାମୀଙ୍କ ହୃଦୟରେ ରହିକି କାର୍ଯ୍ୟ କରୁଅଛି ପିତା, ସେହି ଶୟତାନକୁ ଯୀଶୁଙ୍କ ନାମରେ ଦୂର କରିକି ପିତା, ସେହି ଲୋକଙ୍କ ଜୀବନରେ, ଲୋକଙ୍କ ମନରେ ପରମେଶ୍ୱର ତୁମେ ପଶ୍ଚାତାପ ପ୍ରଦାନ କର ପିତା। ସେ ଯେପରି ନିଜ ଭୁଲକୁ ସ୍ୱୀକାର କରିବ ଆଉ ସେହି ଭଉଣୀଙ୍କ ପାଖକୁ ଆସିକି କ୍ଷମା ମାଗିବ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ସୃଷ୍ଟିକର୍ତ୍ତା, ହେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ସାନ୍ତ୍ୱନା ଦେବାର ପରମେଶ୍ୱର, ପ୍ରେମ ପ୍ରଦାନ କରିବାର ପରମେଶ୍ୱର, ତାଙ୍କ ଜୀବନରେ ମଧ୍ୟ ତୁମେ ଶାନ୍ତି ପ୍ରଦାନ କର। ତାଙ୍କର ଦୁଃଖକୁ, ତାଙ୍କର କ୍ରନ୍ଦନକୁ ତୁମେ ଜାଣ ପିତା। ଏହି ପରିସ୍ଥିତି ବହୁତ ଦୁଃଖର ପରିସ୍ଥିତି ଅଟେ ପିତା, ତୁମେ ଜାଣିଅଛ। ହାଲେଲୁୟା। ପବିତ୍ର ପିତା ପରମେଶ୍ୱର, ତୁମେ ଅସମ୍ଭବକୁ ସମ୍ଭବ କରିବାର ପରମେଶ୍ୱର ଅଟ। ଏହା ଅସମ୍ଭବ କାର୍ଯ୍ୟ ଅଟେ, ହେଲେ ପିତା ପରମେଶ୍ୱର, ଯୀଶୁଙ୍କ ନାମରେ କୌଣସି କାର୍ଯ୍ୟ ଅସମ୍ଭବ ହୁଏ ନାହିଁ। ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ। ସେଥିପାଇଁ ସେହି ଲୋକଙ୍କୁ ତୁମେ ପରିବର୍ତ୍ତନ କର ଆଉ ସେହି ଭଉଣୀଙ୍କ ପାଖକୁ ତୁମେ ଫେରାଇ ଆଣ ପିତା। ଏହା ଆମର ଅନୁରୋଧ ଅଟେ। ହାଲେଲୁୟା। ପିତା ପରମେଶ୍ୱର, ଏହା ଆମର ନିବେଦନ ଅଟେ ପିତା, ତୁମେ ଦୟା କର। ହାଲେଲୁୟା। ସର୍ବଶକ୍ତିମାନ ପରମେଶ୍ୱର, ମୁଁ ଜାଣିପାରେ ପରମେଶ୍ୱର ତୁମେ ମୋହର ପ୍ରାର୍ଥନାକୁ ଶୁଣୁଅଛ ଆଉ ଉତ୍ତର ଦେବ ବୋଲି ମୁଁ ବିଶ୍ୱାସ କରେ ପିତା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ଏତେବେଳେ ପିତା ପରମେଶ୍ୱର, ଆଉ ଥରେ ପିତା ମୋର ସମସ୍ତ ୟୁଟ୍ୟୁବ୍ର ପ୍ରତ୍ୟେକ ଭାଇ ଭଉଣୀ, ପ୍ରତ୍ୟେକ ଛୋଟ ଛୋଟ ପୁଅ ଝିଅ ସମସ୍ତଙ୍କୁ ତୁମରି ହସ୍ତରେ ସମର୍ପଣ କରୁଅଛି ପିତା। ସମସ୍ତଙ୍କୁ ପରମେଶ୍ୱର, ସମସ୍ତଙ୍କର ମୁଁ ପ୍ରାର୍ଥନା ନ କରିଥିଲେ ହେ ପିତା ପରମେଶ୍ୱର, ତୁମେ ଅନ୍ତର୍ଯାମୀ ପିତା ପରମେଶ୍ୱର ଅଟ। ତୁମେ ଅନ୍ତରର ପ୍ରତ୍ୟେକ କଥାକୁ ଜାଣିଥାଅ ପିତା। ତୁମେ ଅନ୍ତରର ପ୍ରତ୍ୟେକ ଗୁପ୍ତ କଥାକୁ ମଧ୍ୟ ଜାଣିଥାଅ ପିତା, କାରଣ ତୁମେ ଅନ୍ତର୍ଯାମୀ ପିତା ପରମେଶ୍ୱର ଅଟ। ତୁମେ ତ ଏହି ମଣିଷର ମନ ଆତ୍ମାକୁ ତୁମେ ସୃଷ୍ଟି କରିଅଛ ଆଉ ତୁମେ ପ୍ରତ୍ୟେକ କଥାକୁ ଜାଣ। ହେ ପରମେଶ୍ୱର, ଯେଉଁମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିନାହିଁ ପିତା, ସେମାନଙ୍କ ଜୀବନରେ ମଧ୍ୟ ତୁମେ ଅନୁଗ୍ରହ ଓ ଆଶିଷ ପ୍ରଦାନ କର। ସେମାନଙ୍କ ଜୀବନରେ ମଧ୍ୟ ତୁମରି ଦୟା ଓ କରୁଣା ପ୍ରଦାନ କର। ତୁମରି ଅସମ୍ଭବକୁ ସମ୍ଭବ କରିବାର ଶକ୍ତି ତାଙ୍କ ଜୀବନରେ ପ୍ରଦାନ କର ଆଉ ସମସ୍ତଙ୍କ ଜୀବନରେ ସୁଖ ଶାନ୍ତିରେ ଭରିଦିଅ ପିତା ପରମେଶ୍ୱର। ଖୁସି ଓ ଆନନ୍ଦରେ ଭରିକି ପରମେଶ୍ୱର ତୁମରି ମହାନ ନାମରେ ଜୟ ଜୟକାର କରିବେ ପରମେଶ୍ୱର। ତୁମରି ମହାନ ନାମରେ ଅନେକ ଲୋକଙ୍କ ମଧ୍ୟରେ ସାକ୍ଷ୍ୟ ଦେବେ ପିତା ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ପ୍ରତ୍ୟେକ ଦୁଃଖୀ, ପ୍ରତ୍ୟେକ ପରମେଶ୍ୱର ଚିନ୍ତିତ ଲୋକଙ୍କୁ, ପ୍ରତ୍ୟେକ ନିରାଶ ଲୋକଙ୍କୁ ତୁମର ହସ୍ତରେ ସମର୍ପଣ କଲି। ଏତେବେଳେ ମୋହର ପ୍ରାର୍ଥନାକୁ ତୁମେ ଶୁଣିଲ ଆଉ ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା।